Welcome to a new vlog. So ଆଜି ହେଉଛି 1st ଜାନୁଆରୀ, ନ୍ୟୁ ଇୟର୍। ତ ମୁଁ ଆଜି ଆମେ ଟିକେ ଯାଉଛୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ଆମେ ଯାଉଛୁ ବୁଲିବା ପାଇଁ, ସେଇଟା ଆପଣଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ଆମେ ଟିକେ ରେଡ଼ି ହେଇଗଲୁ ସମସ୍ତେ ମିଶିକି ଆଉ ତାପରେ ଆମେ ବାହାରିଲୁ ଯିବାକୁ ବୁଲିବା ପାଇଁ। ତ ଏବେ ବାହାରିଲୁ, ସମସ୍ତେ ଯାଉଛୁ ତିନି ଜଣ ଯାକ ମିଶିକି। କୁଆଡ଼େ କୁଆଡ଼େ ଯିବୁ, ସେଇଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ। ସୋ ବହୁତ ସୁନ୍ଦର ଜାଗା ଆଜି ବୁଲିଛୁ। ସେ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରୁଛି। ସୋ ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ପୁରା ବ୍ଲଗ୍ଟି ଦେଖନ୍ତୁ, ବହୁତ ମଜା ଲାଗିବ। ସୋ ଆମେ ପାଖାପାଖି ପହଞ୍ଚି ଆସିଲୁଣି ସେଇ ଜାଗାକୁ। ଆକ୍ଚୁଆଲି ଆମେ ଆଜି ଯାଉଛୁ ଗୋପାଳପୁର। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଅନ୍ the we, ଆଉ ସୋମ ଆଗରେ ବସିଛି ଆଉ ଏବେ ଡ୍ରାଇଭିଂ ଚାଲିଛି। ଏବେ ସୋମ ରାସ୍ତାରେ ଶୋଇପଡ଼ିଲା, ତ ତାକୁ ମୋତେ ଧରିବାକୁ ପଡ଼ିଲା। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଗୋପାଳପୁରରେ। ତ ଗୋପାଳପୁରରେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ବହୁତ ଭିଡ଼ ଆଜି, କାରଣ ଆଜି ନ୍ୟୁ ଇୟର୍। ସୋ ସେଇଥିପାଇଁ ବହୁତ ଭିଡ଼ ଥିଲା। ଆଉ ତାପରେ ଆମେ ଆସିକି ପହଞ୍ଚିଲା ପରେ ସୋମ ଟିକେ ଦେଖିକି ଘାବରେଇ ଗଲା, ବାପରେ, କୁଆଡ଼େ ପଳେଇ ଆସିଲୁ। କାରଣ ଦେଖନ୍ତୁ, ସୋମ ଅଟିଜମ୍ ଅଛି ତାର, ତ ସିଏ ଏତେ ଅଣ୍ଡରଷ୍ଟାଣ୍ଡ କରିପାରେନି। ସୋ ଏସବୁ ଜାଗାକୁ ଗଲେ ସେ ଟିକେ ଅନଇଜି ଫିଲ୍ କରେ। ଫିର୍ ବି ମୁଁ ତାକୁ ଟ୍ରାଏ କରିକି ସବୁ ଜାଗାରେ, ସବୁ ଏନଭାୟରମେଣ୍ଟରେ ମିଶାଇବା ପାଇଁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ଆଜି ବହୁତ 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 ଭିଡ଼ ଥିଲା। ଆଉ ତାପରେ ଆମେ ଆସିକି ଦେଖିଲୁ, ବହୁତ ଶାନ୍ତି ଲାଗୁଥିଲା। ଆକ୍ଚୁଆଲି ନ୍ୟୁ ଇୟର୍ଟା ଟିକେ ଲାଗିଲା କି ସେଲିବ୍ରେଟ୍ ହିଁ କରୁ, ବଟ୍ କିଛି ତ ଇଆଡ଼ୁ ସିଆଡ଼ୁ ସେଲିବ୍ରେଟ୍, କେକ୍ ଫେକ୍ ବଗେରା ନଥିଲା, ଆମେ କରିନୁ ସେସବୁ। ବାକି ଟିକେ ବୁଲିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ପଳେଇଲୁ ଗୋପାଳପୁର। ସୋ ଗୋପାଳପୁରଟା ବହୁତ ଶାନ୍ତି ଲାଗେ, ସି, ସମୁଦ୍ରର ସେ ଯେଉଁ ପିସଫୁଲ୍ ଜାଗାଟା। ତାପରେ ବହୁତ ଲୋକ ବି ବହୁତ ଆଜି ଭିଡ଼ ଥିଲେ, ତ ଭଲ ଲାଗୁଥିଲା ବି। ଆଉ ତାପରେ ଆମେ ମା ପୁଅ ମିଶିକି ବୁଲିଲୁ, ଆଉ ମହାଶୟଙ୍କର ଦେଖା ହିଁ ନାହିଁ, ସେ କୁଆଡ଼ୁ ଉଡ଼ି ପଳେଇଲେ। ଆଉ ତାପରେ ଆମେ ଟିକେ ଦୁଇ ଜଣ ଯାକ ଏମିତି ବୁଲିଲୁ, ଟିକେ ଫଟୋ ଉଠେଇଲୁ, ଟିକେ ଭିଡ଼ିଓ ବନେଇଲୁ। ଆଉ ତାପରେ ଦେଖନ୍ତୁ, ସମୁଦ୍ର ଆଜି ବହୁତ ହି ବଢ଼ିଆ ଶାନ୍ତ ଅଛି। ଏମିତି ସବୁ ଓଟ ଆଉ ଘୋଡ଼ା ଏସବୁ ଥିଲା ସେଇଠି ସବୁ, ତ ମୁଁ ଟିକେ ଭିଡ଼ିଓ ସମସ୍ତଙ୍କର ବନେଇ ଦେଇଥିଲି। ଆଉ ଏଇଠି ସୋମକୁ ମହାଶୟ ଟିକେ ବସଉଥିଲେ ଘୋଡ଼ାରେ, କାରଣ ଏ ଘୋଡ଼ା ଲୋକ ଯାକ ତାଙ୍କର ଚିହ୍ନା, ତ ବସଉଥିଲେ। ବଟ୍ ସେ ଡରିଲା, ସେ ବସିଲାନି ଜମା ତା ଉପରେ। ଆଉ ତାପରେ ସେ ଓହ୍ଲି ପଡ଼ିଲା, ବିଲକୁଲ ବସିଲାନି। ତାପରେ ଆମେ ସେଇଠୁ ପଳେଇ ଆସିଲୁ। ସେ ତାଙ୍କର ତାଙ୍କର ବୁଲୁଥିଲେ, ଆମେ ଆମର ମା ପୁଅ ବୁଲୁଥିଲୁ। ତ ଏମିତି ହିଁ ଥିଲା। ସମୁଦ୍ରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ଲାଇଫ୍ରେ ଏମିତି ଶାନ୍ତି ଜାଗାକୁ ବେଳେବେଳେ ଯିବା କଥା। ସୋ ଆଜି ନ୍ୟୁ ଇୟର୍ଟା ଯେହେତୁ ଥିଲା, ତ ମୁଁ ସକାଳୁ ସକାଳୁ ଆଜି ବାବାଙ୍କ ଦର୍ଶନ କରିବାକୁ ଯାଇଥିଲି, ମାନେ ମୋ ହନୁମାନ ବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲି। ତାର ମିନି ବ୍ଲଗ୍ରେ ମୁଁ ପକାଇଥିଲି, ବଟ୍ ସେଇଟା ଏତେ ଭ୍ୟୁ ଯାଇନି। ଫିର୍ ବି ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ, ତାର ମିନି ବ୍ଲଗ୍ ମୁଁ ବନେଇଥିଲି। ତ ଏଇଠିକି ଆସିଲା ପରେ ଏବେ ବର୍ତ୍ତମାନ କିଛି ସମୟ ବୁଲିଲା ପରେ ଏଇଠି ଇଭିନିଂ ହେଇଯାଇଥିଲା, because ଶୀତ ଦିନ ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆମେ ଘରୁ 3ଟାରୁ ହିଁ ବାହାରି ଯାଇଥିଲୁ, ତଥାପି ପହଞ୍ଚୁ ପହଞ୍ଚୁ ଏତିକି ସମୟ ହେଇଗଲା ଆଉ ଇଭିନିଂ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଗଲା। ତ ଦେଖନ୍ତୁ, ଏଇଠି ଗୋଟେ ଝିଅ ମାଟିରେ ବନଉଥିଲା, ତ ତାର ବି ଟିକେ ଭିଡ଼ିଓ ବନେଇଦେଲି। ଆଉ ସମୁଦ୍ରଟାକୁ ମୋତେ ଇଚ୍ଛା ହେଲା କି ଘରକୁ ହିଁ ନେଇଯାଏ, ବହୁତ ଶାନ୍ତି ଲାଗୁଥିଲା ସେ ଏରିଆ। ତାପରେ ଆମେ ଟିକେ ମଜା କଲୁ, ଏମିତି କିଛି ଖାଇଲୁ ଟିକେ, ତାର ଭିଡ଼ିଓ ବନେଇନି, ମୁଁ ଖାଲି ଫଟୋ ଉଠେଇ ଦେଇଥିଲି। ଆଉ ତାପରେ ଖିଆପିଆ ସରିଲା, ବାସ୍ ଏତିକି ହିଁ ଖାଇଛୁ। ଗୋଟେ ଚଣା ଏମିତି ଗୋଟେ ଇଏ ଥିଲା ତାର, ତ ସେଇଟା ଟିକେ ଖାଇଦେଲୁ, ବାସ୍ ବାହାରି ଗଲୁ। ଆଉ ସୋମ ତ କିଛି ବି ଖାଇଲାନି ସେସବୁ, ସେ ଆମେ ଟିକେ ଖାଇଦେଲୁ, ତାପରେ ବାହାରିଲୁ। ଆଉ ଏବେ ସରିଗଲା, ଆମେ ଟାଟା ବାଏ ବାଏ ଗୋପାଳପୁର। ତ ଏଇଠୁ ବାହାରି ପଡ଼ିଲୁ। ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ତ ସେଇ ଜାଗାଟି ବି ଆପଣମାନେ ଆଗକୁ ଗଲେ ଜାଣିବେ ସେଇଟା କ'ଣ। ଆକ୍ଚୁଆଲି ଆପଣମାନେ ଫାଷ୍ଟରେ ଯେଉଁ ଭିଡ଼ିଓର ଫାଷ୍ଟରୁ ହିଁ ଜାଣିସାରିଥିବେ ସେ ଜାଗାଟା କ'ଣ। ଫିର୍ ବି ଆପଣମାନେ ଚାଲନ୍ତୁ ଯିବା, ସେ ଜାଗାଟା କ'ଣ, ବହୁତ ସୁନ୍ଦର ଜାଗା ସେଇଟା ବି। ଆଉ ଯେହେତୁ ନ୍ୟୁ ଇୟର୍ ଥିଲା, ତ ମୋତେ ଇଚ୍ଛା ହେଉଥିଲା କେଉଁ ଗୋଟେ ମନ୍ଦିର ଯିବା ପାଇଁ, ବଟ୍ ଏଠି ରାସ୍ତାରେ ଆମେ ଟିକେ ଅଟକିଥିଲୁ, ତ ସେଇଠି ବି ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ଆମେ ବାହାରିଲୁ। ଆଉ ସେ ଆମର ଆଉ ଗୋଟେ ଜାଗା ଯେଉଁ ସେକେଣ୍ଡ ଆମର ଥିଲା ଡେଷ୍ଟିନେସନ୍ ଯେଉଁଟା, ସେଇଟା ଆମେ ଏବେ ଯାଉଛୁ ସେଇଠିକୁ। ତ ସେଇଠିକି ଗଲା ପରେ ଆପଣମାନେ ଦେଖିବେ ସେଇଟା କ'ଣ ଜାଗା। ତ ସେଇଟା ବି ବହୁତ ବଢ଼ିଆ ଜାଗା। ସେଇଠିକି ଗଲା ପରେ ଆପଣମାନେ ଦେଖିବେ। କିନ୍ତୁ ରାସ୍ତାରେ ଇଭିନିଂ ଯେହେତୁ ହେଇଥିଲା, ସେ ଆମେ ଯେଉଁ ୱେରେ ଯାଉଥିଲୁ ସେଇଟା ଏତେ ଭିଡ଼ ନଥିଲା। ଫାଇନାଲି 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 ଆସି ପହଞ୍ଚିଗଲୁ। ତ ଏଇଠି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମୁଁ ଆସୁଥିଲୁ ଆମେ, ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା।
ଆଜିର ନ୍ୟୁ ଇୟର୍ର। ତ ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ମନ୍ଦିର, ମାନେ ସାଇ ବାବା। ସୋ ସେ ପାଖାପାଖି ଗୋପାଳପୁରଠୁ ବହୁତ ପାଖ ଥିଲା। ସୋ ସାଇବାବା ମନ୍ଦିର ଏଇଟା ହେଉଛି ଆମ ବ୍ରହ୍ମପୁର, ମାନେ ଯେଉଁ ଛତ୍ରପୁରରେ ସେ ପାଖ ଲାଇନ୍ର ସେ ମାଣ୍ଡିଆପଲ୍ଲୀରେ ଏଇ ମନ୍ଦିରଟା ଅଛି। ବହୁତ ହି ବଢ଼ିଆ ମନ୍ଦିର, ବହୁତ ହି ବଢ଼ିଆ। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଥରେ ଦେଖନ୍ତୁ ଯାଇକି, ବହୁତ ବଢ଼ିଆ ଲାଗେ। ଏମିତି ଲାଗେ କି ବାବା ସେଇଠି ପୁରା ମାନେ ସମ୍ପୂର୍ଣ୍ଣ ରୂପେ ପୁରା ସତକୁ ସତ ବିରାଜମାନ ଅଛନ୍ତି, ଏମିତି ଲାଗେ। ବହୁତ ହି ଶାନ୍ତି ଲାଗେ। ଏମିତି ଲାଗେ କି ବାବାଙ୍କୁ ଡାକିଲା ମାନେ ସେ ଓ କରନ୍ତି, ଏମିତି ଲାଗେ। ତାର ବହୁତ ମାନେ ସେ ପୁରା ଏରିଆଟା ବହୁତ ଶାନ୍ତି ଲାଗେ। ତ ସେଇଠି ଗଲା ପରେ ଏମିତି ଲାଗେ ମୋର ସବୁ ଦୁଃଖ ପଳେଇଲା। ତ ସୋମକୁ ନେଇକି ସେଇଠିକି ଯାଇଥିଲୁ। ତାପରେ ମୋତେ ଲାଗିଲା କି ଏଇଠି ବି ବହୁତ ହି ଭିଡ଼, ବହୁତ ଭିଡ଼ ମନ୍ଦିରରେ ଆଜି, ଯେହେତୁ ନ୍ୟୁ ଇୟର୍ ଥିଲା ଆଉ ଗୁରୁବାର ବି ଥିଲା। ସୋ ବହୁତ ଭିଡ଼ ଥିଲା। ମୋତେ ଲାଗୁଥିଲା କି ଆମେ ଭିତରକୁ ହିଁ ଯାଇପାରିବୁନୁ। ତ ମୁଁ ବାହାରୁ ବାହାରୁ ଟିକେ ଭିଡ଼ିଓ ବନାଉଥିଲି। ଆଉ ତାପରେ ଫାଇନାଲି ଆମକୁ ଯିବାକୁ ଭିତରକୁ ଟିକେ ସୁଯୋଗ ବି ମିଳିଥିଲା। ତ ଆମେ ଭିତରକୁ ଟିକେ ଯାଇଥିଲୁ। ବାବାଙ୍କ ଆରତି ହେଲା, ସନ୍ଧ୍ୟା ଆରତି। ତ ସନ୍ଧ୍ୟା ଆରତି ବି ଟିକେ ଆମେ ଏନ୍ଜୟ କଲୁ। ମାନେ ସେଇଠି ବାବାଙ୍କୁ ଟିକେ ସନ୍ଧ୍ୟା ଆରତିରେ ବି ଆମେ ଟିକେ ରହିଗଲୁ। ଆଉ ସେଇଠି ଆରତି ସମୟରେ ବହୁତ ଭିଡ଼ ହେଇଯାଇଥିଲା। ସୋମ ସେ ଭିଡ଼ ଭିତରେ ବହୁତ ଅନଇଜି ଫିଲ୍ କରୁଥିଲା। ସୋ ସେଇଥିପାଇଁ ମୁଁ ବେଶୀ ସମୟ ରହିପାରିଲିନି। କିନ୍ତୁ ମୋତେ ବାବାଙ୍କ ଆରତି ସମୟରେ ସମ୍ପୂର୍ଣ୍ଣ ଆରତି ଆଉ ତାପରେ ବାବାଙ୍କୁ ଯେଉଁ ପରିକ୍ରମା କରାହୁଏ ମନ୍ଦିର ଚାରିପଟେ, ସେଇଟା ମୋତେ ଦେଖିବାକୁ ବହୁତ ଇଚ୍ଛା ଥିଲା। ବଟ୍ ବହୁତ ଯେହେତୁ ଆମେ ବୁଲାବୁଲି କରିଦେଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ, ସୋମ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା। ତ ସେ ବହୁତ ବିରକ୍ତ ହେଉଥିଲା, ଏତେ କୋଅପରେଟ୍ କରୁନଥିଲା ରହିବା ପାଇଁ ସେଇଠି। ସୋ ସେଇଥିପାଇଁ ମୋତେ ଲାଗିଲା କି ଆମେ ଏଇଠୁ ଯିବା ଦରକାର। ସୋ ସେଇଥିପାଇଁ ଆମେ ବାହାରି ଆସିଲୁ। ଆରତି ଚାଲିଥିଲା, ଆମେ ବାହାରି ଆସିଲୁ। ଆଉ ତାପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, କାରଣ ଏଇଠି ଫଟୋ ଭିଡ଼ିଓ ବନେଇବା ମନା, ଯେହେତୁ ବହୁତ ଭିଡ଼ ଥିଲା। ମୁଁ ଟିକେ ଟିକେ ବନେଇ ଦେଇଥିଲି ଭିଡ଼ିଓ। ତ ମନ୍ଦିରଟାକୁ ବି ବହୁତ ସୁନ୍ଦର ସଜାହେଇଛି, ଯେହେତୁ ଆଜି ନୂଆ ବର୍ଷ ଆଉ ଗୁରୁବାର। ସୋ ସେଇଥିପାଇଁ ବାବାଙ୍କ ଦିନ। ଦେଖନ୍ତୁ, ବାବା ଏଇଠି ପୁରା ଏମିତି ଲାଗୁଥିଲା ଯେମିତି ସତକୁ ସତ ଅଛନ୍ତି, ବସିଛନ୍ତି, ଠିଆ ହେଇଛନ୍ତି। ତାଙ୍କ ହାତ ଏତେ ବହୁତ ମାନେ ଲାଗେ କି ସତରେ ପୁରା ବାବା। ତ ତାପରେ ଆମର ସରିଗଲା ସେଇଠୁ ଆମର ସମୟ। ତାପରେ ଆମେ ସେଇଠୁ ପୁଣି ବାହାରି ଗଲୁ, ପଳେଇ ଆସିଲୁ। ଆଉ ତାପରେ ଆମେ ଆସିଲୁ। ଆସିଲା ପରେ ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ଥିଲା। ଆମେ ଭାବିଥିଲୁ ମୋ ନଣନ୍ଦ ଘରକୁ ଯିବୁ, କାରଣ ମୋ ନଣନ୍ଦ ଏଇ ପାଖାପାଖି ହିଁ ରହନ୍ତି, ମୋ ବଡ଼ ନଣନ୍ଦ। ବଟ୍ ଯାଇପାରିଲୁନି, କାରଣ ସୋମର ଟିକେ କାଲି ଆକ୍ଚୁଆଲି 2 ତାରିଖରେ ତା'ର ସ୍କୁଲ ଖୋଲିବାର ଥିଲା। ତ ତା'ର କିଛି ଜିନିଷ କିଣିବାର ଥିଲା, ସ୍ୱେଟର୍ ହେରିକା, କାରଣ ତାଙ୍କର ସ୍କୁଲରେ ଏମିତି ରେଡ଼୍ କଲର୍ ସ୍ୱେଟର୍ ଏସବୁ ମାନେ ପିନ୍ଧିବାକୁ କହିଛନ୍ତି। ତ ସେଇଥିପାଇଁ ମୋତେ କିଣିବାର ଥିଲା। ସୋ ଆମେ ସେଇ ଦୋକାନକୁ ଗଲୁ। ଏମିତି ହିଁ ଫୁଟପାଥ୍ ଷ୍ଟୋରରେ ଆମେ ନେଇଗଲୁ ତା'ର ଏଇ ଯେଉଁ ସ୍ୱେଟର୍ ଏମିତି ରେଡ଼୍ କଲର୍। ଆଉ ତାପରେ ଆମେ ବାହାରିଗଲୁ। ତ ଆଜିର ଏଇ ନ୍ୟୁ ଇୟର୍ଟା ବହୁତ ହି ଭଲସେ ଗଲା। ତାପରେ ସକାଳୁ ମନ୍ଦିରକୁ ଗଲି, ସନ୍ଧ୍ୟାବେଳେ ବି ସାଇବାବାଙ୍କ ମନ୍ଦିର ଗଲି, ସକାଳେ ହନୁମାନ ବାବାଙ୍କ ମନ୍ଦିର ଗଲି। ତ ବହୁତ ମଜା ସେ କଟିଲା। ଆଉ ଆପଣମାନଙ୍କର ନ୍ୟୁ ଇୟର୍ଟା କେମିତି ଗଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ thank you for watching. So ଆସିକି ଆମେ ପୁରାପୁରି ଘରେ ପହଞ୍ଚିଗଲୁ। Thank you, thank you, thank you for watching. Happy New Year all of you. Thank you. So ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ସିଆରାମ।